ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ମୁଁ ଗାଧେଇକି ରେଡ଼ି ହେଇସାରିଲା। ଆଜି ଭାବୁଛି ଘରକୁ ଯିବି। ଆଜି ସକାଳୁ ବାପା ଆଉ ମା ମନ୍ଦିର ଯାଇଛନ୍ତି, ଆସିଲେ ଘରେ ଗୋଟେ ପୂଜା ହେବ। ପୂଜା ସରିଲା ପରେ ମୁଁ ଘରକୁ ଆଜି ଯିବି। ଫାଇନାଲି ଆଜି ପୁରା ଫାଇନାଲି ଆଜି ଘରକୁ ହିଁ ଯିବି। ତ ମୁଁ ରେଡ଼ି ହେଇସାରିଲିଣି, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଏବେ ବାହାରି ସାରିଲିଣି। ଅରୁଆ ରୋଷେଇ କରିବା ପାଇଁ ମୁଁ ବସେଇ ଦେଇଛି, ପାଣି ବସେଇ ଦେଇଛି। ମା ଆସିବା ଭିତରେ ମୁଁ ଡାଲି, ଭାତ, ଖଟା ସବୁ କରିଦେଇଥିବି। ତ ଆସିଲେ ପୂଜା ସାରିବେ, ମୁଁ ଘରକୁ ଯିବି। ଆଜି ମଙ୍ଗଳବାର, ମା ବି ମନା କରୁଛି ଘରକୁ ଯାଆନି, କିନ୍ତୁ ବହୁତ ଦିନ ହେଇଗଲାଣି, ଆର ସୋମବାରଠୁ ଆସିଲିଣି, ବହୁତ ଦିନ ହେଇଗଲାଣି। ମୁଁ ଘରକୁ ହିଁ ଯିବି, ଆଉ ରହିବି ହେବନି। ପିଲାଙ୍କର ପାଠପଢ଼ା ବନ୍ଦ ହେଲାଣି, ଟ୍ୟୁସନ୍ ବନ୍ଦ ହେଇଗଲାଣି। ନୂଆ ଟ୍ୟୁସନ୍ ଗୋଟେ ମାଷ୍ଟର ବୁଝାଯାଇଛି, ତ ସେଇଠିକି ଯିବା ପାଇଁ ମୋତେ ଘରେ ପଢ଼ିଲେ କ'ଣ କି ମାନୁନାହାନ୍ତି ଛୁଆଗୁଡ଼ା, ତ ସେଇଠିକି ଯିବେ। ତ ଦେଖାଯାଉ ଆଜିର ଦିନ କେମିତି କ'ଣ କଟୁଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ମାନେ ମୁଁ ସକାଳୁ ଯାଇକି ଶାଗ ତୋଳିକି ଆଣିଲି। ଆଉ ଦେଖନ୍ତୁ କେତେ କଖାରୁ ଫୁଲ, କଖାରୁ ଫୁଲ। କଖାରୁ ଫୁଲ କେତେ ସାରା, ପୁରା କୁଲାଟରେ କୁଲେ ମୁଁ ଧୋଇକି ରଖିଦେଇଛି ତାକୁ। ଆଉ ଏଇଟା ବାଡ଼ିରୁ କଲରା, ବାଇଗଣ, କଖାରୁ ସବୁ ତୋଳିକି ଆଣିଛି ଭାରି ଆଜି ସକାଳୁ ଯାଇକି। ଆଉ ଡାଲିର ଏବେ ପାଣି ଇଏ ହେଇଗଲାଣି, ଡାଲି ଲଗେଇଦେବା। ଏଇଠି ଚାଉଳ ବତୁରେଇ ଦେଇଛି, ଦେଖିପାରୁଥିବ, ଅରୁଆ ଚାଉଳ ବତୁରେଇ ଦେଇଛି। ତାକୁ କଖାରୁ ଫୁଲ ସହିତ ଆଜି ପିଠା, କଖାରୁ ଫୁଲର ପିଠା କରାଯିବ। ତ ଚାଲ ଯିବା, ଡାଲି ଲଗେଇଦେବା। ବର୍ତ୍ତମାନ ଯିବା ବାସୁମତୀ ପତ୍ର। ଏଇ ପତ୍ର ଗୁଡ଼ା ଅରୁଆ ଭାତରେ ଦିଆଯାଏ। ଆକୁ ଧୋଇକି ଅରୁଆ ଭାତରେ ଦେଲେ ବାସ୍ନା ବହୁତ ବଢ଼ିଆ ଆସିବ, ତାର ଗୋଟେ ଅଲଗା ଫ୍ଲେଭର। ଏଇଠି ମୋର ଫୁଲ ଫୁଲ ପିଠା ହେଇଗଲା। ଏଇଠି ଅଜା ଖାଇ ବସିଛି।
ଭାଗ୍ୟಂ ପୃଷ୍ଟି ଦେବତା ବିନା ଡମର ଫଳତାଳ ମୋରି ଗୋଷ୍ଠାଦ ଘରେ ପୁଣ୍ୟଦୀପାଞ୍ଚଳି କାହାଳି ତାଳ ଏତେ ବାଦ୍ୟଗଣ
ଏପଟେ ପୂଜା ଷ୍ଟାର୍ଟ ହେଇଗଲାଣି।
ସାବିତ୍ରୀ ସତ୍ୟଭାମା ନୟା ରୁନ୍ଧନ୍ତି ମାତା ଲୋପା ମୁଦ୍ରା ସୁଭଦ୍ରା କମଳା ରେବତୀ ରୂପିଣୀ।
ମା ଆସି ମା ମନ୍ଦିର ଯାଇଥିଲେ, ଆଉ ସେମାନେ ସେଠି ଆସିଲେ ଭାରି। ପୂଜା ଯୋଗାଡ଼ ଯନ୍ତ୍ର, ମା ଆସିଲା ପୂଜାରେ ବସିଲେ।
ପୂଜା ଚାଲିଛି।
ପୂଜା ଆରମ୍ଭ ହେଇଗଲା।
ପୂଜା ସରିଲା ପରେ ଆମେ ଯିବୁ ଘରକୁ। ସୁଦୀପି, କୁଆଡ଼େ କୁଆଡ଼େ ଯାଉଛୁ?
ନମଃ ଓಂ ନରିଦାୟ ସ୍ୱାହା ଇଦं ନରିଦାୟ ନମଃ ଉଦାୟ ସ୍ୱାହା ଇଦं ଉଦାୟ ନମଃ। ଓಂ ମଧ୍ୟ ଦେବତା ସଂକଳ୍ପକାଳ ତସ୍ୟ ଦେବ ସନ୍ତୁଷ୍ଟାୟ ମଧ୍ୟ ଦଶ ଦିଗପାଳଭ୍ୟୋ ପୂଜାସ୍ଥାନେ ସମର୍ପଣେ ସନ୍ତୁଷ୍ଟ ଭବन्तୁ। ଦଶ ଦିଗପାଳଭ୍ୟో ନମଃ। ଓಂ ଅଷ୍ଟାଦଶ ମାତୃଭ୍ୟୋ ତସ୍ୟ ପୂଜା କର୍ମାରମ୍ଭ ଆବାହନେ ଆସନ ଗ୍ରହଣ ବିନିଯୋଗଃ। ଓಂ
ଏଇ ନାଇଁ ଧୋଇବ ମଜା ବଳ ଗଲାଣି। ସେ କେତେ ଭାତ ହେଲା ଖାଇନୁ?
ଓಂ ନମଃ ବାସୁଦେବାୟ ଆସନ ଗ୍ରହଣ ବିନିଯୋଗଃ। ବାସୁଦେବାୟ
ଅଜା, ଶୋଇପଡ଼ ଟିକେ, ଶୋଇପଡ଼ ଟିକେ। ଆଁ, ଶୋଇପଡ଼ିଥା। କେତେବେଳେ ହେଲା?
ମାର ଦେହ ଖରାପ ହେଉଛି, ମାର ଦେହ ଖରାପ ଯେହେତୁ ହେଉଛି, ସମସ୍ତେ ନନା କହିଲେ କି ଆଉ ଶାନ୍ତି ହୋମ ଗୋଟେ ଘରେ କରିଦିଅ। ତାପରେ ଲକ୍ଷ୍ମୀ ମା ତ ଆସୁଛନ୍ତି, ଲକ୍ଷ୍ମୀ ପୂଜା ଚାଲିଛି।
ଓಂ ଜଗନ୍ନାଥାୟ ସ୍ୱାହା, ଇଦं ଜଗନ୍ନାଥାୟ ନମଃ।
ଏଠି ଆମେ ପୂଜା କରୁଥିଲୁ ଘର।
ଓಂ ବଳଭଦ୍ରାୟ ସ୍ୱାହା, ବଳଭଦ୍ରାୟ ନମଃ।
ତ ସେଥିଲାଗି ପୂଜାଟି କରିଦେଲୁ ଘରେ।
ସୁଭଦ୍ରାୟ ସ୍ୱାହା, ସୁଭଦ୍ରାୟ ନମଃ। ଓಂ ଲକ୍ଷ୍ମୀନାରାୟଣାୟ ସ୍ୱାହା, ଲକ୍ଷ୍ମୀନାରାୟଣାୟ ନମଃ। ବାଟବାୟାଣୀ ସ୍ୱାହା, ଇଦं ବାଟବାୟାଣୀଭ୍ୟో ନମଃ। ଗୁଜବାୟାଣୀ ସ୍ୱାହା, ଇଦं ଗୁଜବାୟାଣୀଭ୍ୟୋ ନମଃ। ତାରାତାରିଣୀଭ୍ୟं ସ୍ୱାହା, ଇଦं ତାରାତାରିଣୀଭ୍ୟୋ ନମଃ। ଅଷ୍ଟଚଣ୍ଡୀଭ୍ୟୋ ସ୍ୱାହା, ଇଦं ଅଷ୍ଟଚଣ୍ଡୀଭ୍ୟୋ ନମଃ। ସାବିତ୍ରୀ ଦେବୀଭ୍ୟୋ ସ୍ୱାହା, ସାବିତ୍ରୀ ଦେବୀଭ୍ୟୋ ନମଃ। ଇଦं ସାବିତ୍ରୀ ଦେବୀଭ୍ୟୋ ପ୍ରତାଧିଦେବତାହ୍ୟं ସ୍ୱାହା, ଇଦं ସାବିତ୍ରୀଭ୍ୟୋ ନମଃ। ଓಂ ଜଗତ ସର୍ବଦେବତା ଜଗଜ୍ଜନନୀ ଜଗଦମ୍ବା ସର୍ବଦେବ ଷଷ୍ଠାୟं ପୂଜା କର୍ମାଣି ସୁନିଯୋଗः। ଏତଂ ସଂକଳ୍ପକାଳେ ତସ୍ୟ ଦେବତା ଗ୍ରହ ଦୋଷ, ଆପ ଦୋଷ, ବାୟୁ ଦୋଷ।
ପଞ୍ଚାମୃତ ବନାନ୍ତି ସମସ୍ତଙ୍କ।
ଏଠି ଦେଖନ୍ତୁ, ପୂଜା ସରିଗଲା। ଏବେ ଭୋଗ ପ୍ରସ୍ତୁତି ଚାଲିଛି, ମାନେ ପ୍ରସାଦ ପ୍ରସ୍ତୁତି, ପଞ୍ଚାମୃତ ପ୍ରସ୍ତୁତି ବାପା କରୁଛନ୍ତି। କଲା ପରେ ନଡ଼ିଆ ଫଡ଼ିଆ କାଟୁଛନ୍ତି। କଲା ପରେ ଆମେ ଖାଇକି ଘରକୁ ବାହାରିବୁ।
ଦୋକାନ ଖୋଜିବୁ।
ଏବେ ହୋମ ସରିଗଲା।
ହେଇଛି ଚେଞ୍ଜ ପଇସା ଗୋଟେ ଚକଡ଼ି ଗୋଟେ ପାଠ ପଢିବୁ ନା, ଚକଡ଼ି କହିଲା।
ସଫଳ।
ପାନଟା ଖାଇଲା ଆହୁରି।
ଦିଅ ଦିଅ।
ପାନ ହଉ, ଯାହାହେଲେ ଗୋଟେ ଦରକାର ଆଉ କଣ।
ଏଇଟା ପୁରା ନଡ଼ିଆ ରାଇଟ୍ରେ ମିଶେଇ ଦେଲି।
ସବୁ ତ ବାହାର ଲୋକକୁ ଦବନି।
ଟୁଲା ବାହାରିଲୁ ରେ ବାପି, ଓଇ ଆମେ ଯାଉଛୁ ଏଖୁଣି। ହେଲମେଟଟା ଟିକେ ଟାଇଟ୍ ହବ।
ପଇସା ନେଲୁ ନାଇଁ?
ହଁ।
ଆଉ ପୁଣି ପଇସା କରିଦେବି କିରା?
ହଁ, ଦବନି କେମିତି କରିବା? କହ ଆଉଥରେ, ଆଉଥରେ କହ, ଆଉଥରେ କହ। ଆମେ ଘରୁ ବାହାରିକି ଆସି ସାରିଲୁଣି। ଆସିକି ଅଧା ବାଟରେ ସୁଦୀପ ଖାଲି ଶୋଉଛି ନା ରେ।
ଘରୁ ଆମେ ଆସି ସାରିଲୁଣି। ଘରୁ ଆସିକି କିଛି ବାଟ ଗଲା ପରେ ଗୋଟେ ଆପଣଙ୍କୁ ଭିଡ଼ିଓଟେ ବନେଇ ଦେଉଛୁ।
ଶୋଇଛି ଗୋଟେ ମାନେ ଶୋଇ ଶୋଇ ସେ ବାଟ ଖସି ବର୍ଷା ଆସିଲାଣି, ଜଲ୍ଦି ଯିବା।
ତ ଆମେ ଗାଁର ଶେଷ ଜାଗାରେ ଆସି ପହଞ୍ଚି ସାରିଲୁଣି। ବର୍ତ୍ତମାନ ଘରୁ ଆମେ ଆସୁଛୁ। ଆସିଲା ବେଳେ ମାନେ କହିପାରିଲୁନି ତ ସେଇଥିପାଇଁ ଆମେ ଏଇଠି ରହିକି କହିଦେଉଛୁ।
ଘରେ
ଆଜି ଆମେ ଘରକୁ ଯାଉଛୁ। ଅଲରେଡ଼ି ଆସି ସାରିଲୁଣି, ଘରୁ ବାହାରିକି ଆସି ସାରିଲୁଣି। ଅଧା ବାଟରେ ଅଛୁ, ମାନେ କିଛି ଆମ ଘରର କିଛି ବାଟ ଦୂରରେ ଅଛୁ ଆମେ।
ସବୁ କରିବା କିଛି ଦରକାର ନାହିଁ, ଟିକେ କରିବୁ ପୁଣି ବନ୍ଦ କରିବୁ ହେଲା। ଶୁଭିଦେ। ଘରେ ଦେଖୁନୁ, ଘରେ ଦେଖୁନା, ଘରେ ନାହିଁ କି? ହଁ, ସେଇଆ। ହଁ, କୋଉ ପଟେ ଯିବୁ? ଏଇପଟେ ଭିତରି ପଟେ ଯିବୁ ନା ରାସ୍ତା ଯିବୁ? ମୁଁ ଏବେ ଘରକୁ ପହଞ୍ଚିଗଲି। ସଙ୍ଗୀତ ଆସୁ ଆସୁ କୁରକୁରି ଖାଇଲାଣି। କଣ?
ବର୍ଷା ଯେହେତୁ ହେଉଥିଲା, ଆପଣମାନଙ୍କୁ କିଛି ବି ଦେଖି ହେଲାନି, ତରତରିକି ଆସିଲୁ ଭାରି।
ବର୍ତ୍ତମାନ 9ଟା 10ଟା ହେଇଗଲାଣି, 10:30। ମୁଁ ପଖାଳ ଆଣିଛି ଖାଇବାକୁ। ଆଉ ଆଜି ତ ହୋମ ହେଉଥିଲା, ଯେହେତୁ ଅରୁଆ ଘରେ ଖାଇକି ଆସିଥିଲି, ଭଲ ଲାଗୁନଥିଲା। ଆଳୁ ଭାଜିଦେଲି ଆଉ ଆଚାର, ଆଳୁ ଭଜା ଆଚାର ଲଗେଇକି ପଖାଳ ଖାଇଦେବା। ପିଲାମାନେ କିଏ ଖାଇଲେନି, ଶୋଇପଡ଼ିଲେ ଆଗରେ।
କାଲି ଖାଇସାରିଲା ପରେ ଆଉ ମାନେ ଆପଣମାନଙ୍କୁ କହିନି, ଭିଡ଼ିଓଟି ଏଣ୍ଡ କରିନି, ଶୋଇପଡ଼ିଲି। ଆଜି 5ଟା ହେଇଗଲାଣି, ଉଠିଲୁଣି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।